ନମସ୍କାର, ଆମେ ତ କହିବୁ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଆଜିଠୁ ବିଧାନସଭାରେ ବଜେଟ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଶେଷ କରି ଟାର୍ଗେଟରେ ରହିଛି ଶକ୍ତି ବିଭାଗ। ହେଲେ ଜବାବ ଦେବାକୁ ଶାସକ ବିଜେଡି ବି ପ୍ରସ୍ତୁତ। ସେପଟେ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ଅପିଲ କରିଛନ୍ତି ବାଚସ୍ପତି। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଶେଷ କରି ଟାର୍ଗେଟରେ ରହିଛି ଶକ୍ତି ବିଭାଗ। ହେଲେ ଜବାବ ଦେବାକୁ ଶାସକ ବିଜେଡି ବି ପ୍ରସ୍ତୁତ। ସେପଟେ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ଅପିଲ କରିଛନ୍ତି ବାଚସ୍ପତି। ଆଜିଠୁ ଆରମ୍ଭ ହେବାକୁ ଥିବା ବିଧାନସଭା ବଜେଟ ଅଧିବେଶନ ବିଭିନ୍ନ ପ୍ରସଙ୍ଗରେ ହୁଲୁସ୍ତୁଲ ହେବ ବିଧାନସଭା। ଦୁଇଟି ପର୍ଯ୍ୟାୟରେ 31 ଦିନ ଧରି ଚାଲିବ ଗୃହ। ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆଜିଠୁ ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବଜେଟ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଯେହେତୁ ନିର୍ଦ୍ଧାରିତ ସମୟ ପାଖାପାଖି 10ଟାରେ ଯେହେତୁ ବଜେଟ ଅଧିବେଶନ ଆରମ୍ଭ ହେବ, କାରଣ ପ୍ରଥମ ଦିନ ଆଜି ରାଜ୍ୟପାଳ ପ୍ରଥମ ଦିନ ସେମାନେ ତାଙ୍କର ଅଭିଭାଷଣ ରଖିବେ ଏବଂ ଆଜିର ଦିନରେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଗତ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ଯେଉଁ ଅଭିଭାଷଣ ଉପରେ 3 ଦିନ ଧରି ମୁଖ୍ୟତଃ ଆଲୋଚନା ଚାଲିବ, କାରଣ 14, 15 ଏବଂ 16 ତାରିଖ ଯେଉଁ ଛୁଟି ରହୁଛି ଏବଂ 17 ତାରିଖ 3 ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ଚାଲିବ ଏବଂ 18 ତାରିଖ ଦିନ ମଧ୍ୟ ବଜେଟ୍ ଆଗତ ହେବ। ମୁଖ୍ୟତଃ ଯଦି କହିବା, ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ଚଳିତ ବର୍ଷ ବଜେଟ୍ର ଆକାର କିଭଳି ରହୁଛି, କାରଣ ଅନେକ ସମୟରେ ଯେହେତୁ ଚଳିତ ବର୍ଷ ଦେଖିବା ସରକାରଙ୍କ ପାଇଁ ମଧ୍ୟ ଅଧିକ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପଟେ ରାଜସ୍ୱ କମିଛି, ଗୋଟେ ପଟେ ବିଭିନ୍ନ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ହ୍ରାସ ପାଇଥିବା ମଧ୍ୟ ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି। ଏହା ସହିତ ଯଦି କହିବା, ଯେଉଁ ଯେଉଁ ସୋର୍ସ ଆସିବା କଥା, ଯେଉଁ ଯେଉଁ ସୋର୍ସରୁ ରାଜସ୍ୱ ଆସିବା କଥା, ତାହା ମଧ୍ୟ କମିଛି। ତେଣୁ ରାଜ୍ୟ ସରକାରଙ୍କ ପାଇଁ ବଜେଟ୍ ପ୍ରସ୍ତୁତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଚଳିତ ବର୍ଷ ମଧ୍ୟ ଆକାର ମଧ୍ୟ ବଢ଼ିପାରେ ବୋଲି ବଜେଟ୍ କୁହାଯାଉଛି, ପାଖାପାଖି 1.5 ଲକ୍ଷ ମଧ୍ୟ ଟପିପାରେ ବଜେଟ୍। କାରଣ ଯଦି କହିବା, ଯେହେତୁ ଚଳିତ ବର୍ଷ ଯେହେତୁ ବିଭିନ୍ନ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନୂଆ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି, ସରକାରଙ୍କ ବିଭିନ୍ନ ନୂଆ ସ୍କିମ୍ ମଧ୍ୟ ନେଇଛନ୍ତି ହାତକୁ, ତେଣୁ ଏହାକୁ ପ୍ରସ୍ତୁତ କରିବାକୁ ହେଲେ ଗୋଟେ ବଡ଼ ବଜେଟ୍ର ଆକାର ମଧ୍ୟ ବଢ଼ିବ ବୋଲି ଅନୁମାନ କରାହେଉଛି। ଅନ୍ୟପଟେ ଦେଖିବାକୁ ଯାଉଛି ଯେ ସରକାରଙ୍କ ବଜେଟ୍ ପାଇଁ ଅର୍ଥ କେଉଁଠୁ ଆସିବ, ତା ଏକ ବଡ଼ ପ୍ରଶ୍ନ ହୋଇଛି। ତେବେ ମୁଖ୍ୟତଃ ଯେହେତୁ 18 ତାରିଖ ଦିନ ବଜେଟ୍ ଉପସ୍ଥାପନ ହେବ, ବଜେଟ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଆଗତ କରିବେ, ତେବେ ବଜେଟ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଚଳିତ ବଜେଟ୍ର ଆକାର କିଭଳି ହେବ। ଆଉ ଦ୍ୱିତୀୟତଃ ରହିଲା, ଯେହେତୁ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଅନେକ ସମୟରେ ଦେଖାଉଛି ଟୋଟାଲ ଯେହେତୁ ଦୁଇଟି ପର୍ଯ୍ୟାୟରେ ବିଧାନସଭା ଅଧିବେଶନ ଚାଲିବ, କାରଣ ପ୍ରଥମ ଯଦି କହିବା, ପ୍ରଥମ 14 ତାରିଖରୁ ଫେବୃଆରୀ 29 ତାରିଖ ଯାଏ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ ମାର୍ଚ୍ଚ 11 ତାରିଖରୁ ଏପ୍ରିଲ 9 ତାରିଖ ଯାଏ। ଏଇ ଦୁଇଟି ପର୍ଯ୍ୟାୟରେ ପାଖାପାଖି 31ଟି କାର୍ଯ୍ୟ ଦିବସ ରହିଛି। ଏଇ ଭିତରେ ଯଦି କହିବା, ଯେଉଁ ବିଭିନ୍ନ ବିଭାଗର ଯେଉଁ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ ସରକାରଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିବାକୁ ମଧ୍ୟ ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି, କାରଣ ଅନେକ ସମୟରେ ଦେଖାହେଇଛି ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିରୋଧୀମାନେ ମଧ୍ୟ ଘେରିଛନ୍ତି, ସରକାର ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି, କାରଣ ଅନେକ ସମୟରେ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ ଇତିମଧ୍ୟରେ ଏଠି ଆଉ ଗୋଟେ ଜିନିଷଟି ସୂଚନା ଦେବା ଯେ ଆଜି ଯେହେତୁ ବିଧାନସଭା ଆରମ୍ଭ ହେଉଛି, ଚଳିତ ଥର ପେପରଲେସ୍ ବିଧାନସଭା ବା ଇ ବିଧାନ ଯେଉଁ ଆପ୍ଲିକେସନ ରହିଛି, ସେଇ ଇ ବିଧାନ ଆପ୍ଲିକେସନ ମାଧ୍ୟମରେ ଚଳିତ ବିଧାନ ସଭା ଯେଉଁ ବଜେଟ୍ ସେସନ ମାନେ ଆରମ୍ଭ ହେବ ଏବଂ ସମସ୍ତ ବିଧାୟକଙ୍କ ହାତରେ ଆଇପ୍ୟାଡ୍ ରହିବ। ଚଳିତ ଏକ ନୂଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, କାରଣ ଯେହେତୁ ବିଧାନସଭାରେ ଆଗରୁ ଯେଉଁ ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରୁଥିଲେ କିମ୍ବା ଉତ୍ତର ପାଉଥିଲେ, ସେମାନେ ବିଭିନ୍ନ କାଗଜ ଉପରେ ମଧ୍ୟ ନିର୍ଭର କରୁଥିଲେ, କାଗଜ ଲେଖି ନେଇଯିବାକୁ ପଡୁଥିଲା ଏବଂ ପ୍ରଶ୍ନ ପଚାରିବାକୁ ପଡୁଥିଲା। କିନ୍ତୁ ଚଳିତ ଅଧିବେଶନରେ ଏକ ନୂଆ ଚିତ୍ର ଦେଖିବାକୁ ମିଳିବ, ସମସ୍ତଙ୍କ ହାତରେ ଏକ ଆଇପ୍ୟାଡ୍ ମଧ୍ୟ ଦେଖିବାକୁ ମିଳିବ। ସେମାନେ ସେ ଆପ୍ଲିକେସନ ମାଧ୍ୟମରେ, ଇ ବିଧାନ ଆପ୍ଲିକେସନ ମାଧ୍ୟମରେ ସେମାନେ ପ୍ରଶ୍ନ ପଚାରି ପାରିବେ ଏବଂ ସେଇଥିରେ ମଧ୍ୟ ଉତ୍ତର ମଧ୍ୟ ପାଇପାରିବେ, କାରଣ ଚଳିତ ଅଧିବେଶନଠୁ ଏହି ବ୍ୟବସ୍ଥା ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି ଏବଂ ଗତକାଲି ମଧ୍ୟ ଏ ବାବଦରେ ମଧ୍ୟ ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି।
ଦ୍ୱିତୀୟତଃ ବଡ଼ କଥା ହେଉଛି ବିଧାନସଭାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଚଲାଯାଇପାରିବ। ପାଖାପାଖି 31ଟି କାର୍ଯ୍ୟ ଦିବସ ରହିଛି। ଦେଖାଯାଏ ଅନେକ ସମୟରେ ଯେଉଁ ରହିଛି ଯେ ବିଧାନସଭାରେ ଦେଖାଯାଏ ଯେ ମାନେ ଗୃହରେ ହଟ୍ଟଗୋଳ ଯୋଗୁଁ ବିଧାନସଭା ଅଧିକାଂଶ ସମୟରେ ଅଧାରୁ ବନ୍ଦ ହୁଏ। ଏଭଳିକି ଅଧିବେଶନ ସରିବାର କିଛି ଦିନ ପୂର୍ବରୁ ମଧ୍ୟ ସରକାର ମଧ୍ୟ ବନ୍ଦ କରିଦେଇଥାଇପାରନ୍ତି, କରିଦିଅନ୍ତି। କିନ୍ତୁ ଚଳିତ ବିଧାନସଭାରେ ସେଭଳି ଚିତ୍ର ଦେଖିବାକୁ ମିଳିବ ନା। ସରକାର ଲମ୍ବା ସମୟ ଧରି ଆଲୋଚନା କରିବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଗତକାଲି ମଧ୍ୟ ଏନେଇ ସର୍ବଦଳୀୟ ବୈଠକ ବସିଥିଲା, ସମସ୍ତଙ୍କର ମଧ୍ୟ ସହଯୋଗ ଲୋଡ଼ିଥିଲେ, ଶାସକ ଦଳ ସହିତ ବିରୋଧୀ ଦଳମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଥିଲେ ବାଚସ୍ପତି ଯେ ଯଦି କୌଣସି ପ୍ରଶ୍ନ ଅଛି ସେମାନେ ସିଟ୍ରୁ ଥାଇ ପ୍ରଶ୍ନ ପଚାରନ୍ତୁ ଏବଂ ସରକାର ମଧ୍ୟ ତାର ଉତ୍ତର ରଖନ୍ତୁ। ଏହାଦ୍ୱାରା କି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ମଧ୍ୟ ଉଠିପାରିବ, ଗୃହରେ ଉଠିପାରିବ ଏବଂ ଦୀର୍ଘ ଦିନ ଧରି ଆଲୋଚନା ହେବ। ଯେହେତୁ ଯେଉଁ ଯେଉଁ ପ୍ରସଙ୍ଗ ରହିଛି, ବିରୋଧୀମାନେ ଯଦି କିଛି ପ୍ରସଙ୍ଗ ଉଠାଇବାକୁ ଚାହୁଁଛନ୍ତି, ଦଳ ମଧ୍ୟ ତାର ଉତ୍ତର ରଖିବ, ରାଜ୍ୟର ସ୍ୱାର୍ଥକୁ ମଧ୍ୟ ସାମ୍ନାକୁ ଆଣିହେବ। ଦ୍ୱିତୀୟତଃ ରହୁଛି ଯେଉଁ ପ୍ରସଙ୍ଗ ଗୁଡ଼ିକ ଯଦି ଆମେ ଆଲୋଚନା କରିବା, ଯେହେତୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ମଧ୍ୟ ରହିଛି ଏବଂ ସରକାର
ବିଲକୁଲ, ଯେହେତୁ ଆଜିଠୁ ବିଧାନସଭା ବଜେଟ ଅଧିବେଶନ ତ ଆରମ୍ଭ ହେବାକୁ ଯାଉଛି ଏବଂ ନିହାତି ଭାବେ ଲମ୍ବା ତାଲିକା ରହିଛି ବିରୋଧୀଙ୍କ ହାତରେ, ତେବେ ଆଜି କଣ ସବୁ, ଯେହେତୁ ଦୁଇଟି ପର୍ଯ୍ୟାୟରେ 31 ଦିନ ଧରି ଚାଲିବ ଅଧିବେଶନ, ତେବେ ଏ ଅଧିବେଶନରେ କଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ଅପରପକ୍ଷରେ ଯାହା କହିଲେ କି ବିରୋଧୀଙ୍କ ହାତରେ ଲମ୍ବା ତାଲିକା ରହିଛି, କଣ ସବୁ ମୁଦ୍ଦା ରଖିବେ ବିରୋଧୀ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 31 ଦିନ ଯଦି ଦୁଇଟି ପର୍ଯ୍ୟାୟରେ ପାଖାପାଖି 31ଟି କାର୍ଯ୍ୟ ଦିବସ ରହିଛି, ଏହି କାର୍ଯ୍ୟ ଦିବସରେ ଯେହେତୁ ଦୀର୍ଘ ଲମ୍ବା ସମୟ ପଡ଼ିଛି, ତେଣୁ ବିରୋଧୀମାନେ ମଧ୍ୟ ଏକ ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି। ଏନେଇ ଗତକାଲି ମଧ୍ୟ ସବୁ ବିଧାୟକ ଦଳର, ଯେଉଁ କଂଗ୍ରେସ ବିରୋଧୀ ଦଳର ବିଧାୟକ ଦଳ, ବିଜେପିର ବିଧାୟକ ଦଳ ମଧ୍ୟ ବୈଠକ ବସିଥିଲା, କଂଗ୍ରେସର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା, ଏଭଳିକି ଶାସକ ଦଳର ଯଦି କହିବା ବିଜେଡିର ବିଧାୟକ ଦଳ ମଧ୍ୟ ବସିଥିଲା। ତିନି ଦଳ ସେମାନଙ୍କର ରଣକୌଶଳ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗୋଟେ ପଟେ ବିରୋଧୀ ସରକାରଙ୍କୁ କାଠଗଡ଼ା ଟାଣିବାକୁ ରଣନୀତି ପ୍ରସ୍ତୁତ କରିଥିଲେ ସଜବାଜ ହେଉଥିବା ବେଳେ, ଏପଟେ ଶାସକ ଦଳ ମଧ୍ୟ ତାଙ୍କୁ ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଛି। ଯଦି କହିବା ବିଜେପି ଚଳିତ ଥର ମୁଖ୍ୟ ପ୍ରସଙ୍ଗ କରିବ, ଯେଭଳିକି କିଛି ଦିନ ପୂର୍ବରୁ ଯେ ସପ୍ତାହକ ମଧ୍ୟରେ ଯେଉଁ ବ୍ରହ୍ମପୁରର ଯେଉଁ ବସ୍ ଟ୍ରାଜେଡି ହୋଇଥିଲା, ତାକୁ ନେଇ ସରକାରକୁ ଘେରିବାକୁ, ବର୍ତ୍ତମାନ ବିଶେଷ କରି ଶକ୍ତି ବିଭାଗକୁ ଘେରିବା ପାଇଁ ମଧ୍ୟ ବିଜେପି ରଣନୀତି ପ୍ରସ୍ତୁତ କରୁଛି ମୁଖ୍ୟ ବିରୋଧୀ ଭାବେ। କାରଣ ଏହି ପ୍ରସଙ୍ଗକୁ ନେଇ ଦେଖାଯାଇଛି ଯେହେତୁ ଅନେକ ସମୟରେ ସରକାରୀ ଦଳର ମଧ୍ୟ ମନ୍ତ୍ରୀ କିମ୍ବା ଶାସକ ଯେ ପରିବହନ ମନ୍ତ୍ରୀ ଗତକାଲି ମଧ୍ୟ ଶକ୍ତି ବିଭାଗକୁ ମଧ୍ୟ ଦୋଷ ଠେଲିଛନ୍ତି। ଏହି ଘଟଣାରେ ସିଧାସଳଖ ସେ ମଧ୍ୟ ଶକ୍ତି ବିଭାଗକୁ ମଧ୍ୟ ଦୋଷ ଦେଇଛନ୍ତି। ଯେହେତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିସାରିଛି, ତଦନ୍ତ ରିପୋର୍ଟ ଆସିସାରିଛି, ତଦନ୍ତ ରିପୋର୍ଟ ହେଲା ପରେ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ 2 ଦିନ ତଳେ ଯେତେବେଳେ ଏକ ଟିମ୍ ଯେତେବେଳେ ଭିଜିଟ୍ କରିଥିଲା ଏବଂ ଭିଜିଟ୍ ପରେ ସିଧାସଳଖ ସେ ଶକ୍ତି ବିଭାଗକୁ ଦୋଷ ଦେଇଛି, ଶକ୍ତି ବିଭାଗର ଅବହେଳା ଯୋଗୁଁ ହିଁ ଏଭଳି ଘଟଣା ଘଟିଥିବା ମଧ୍ୟ ସିଧାସଳଖ କହିଛନ୍ତି, ଯାହାକି ବିରୋଧୀଙ୍କୁ ଏକ ପ୍ରକାର ସୁହାଇଛି। ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ବିରୋଧୀ ଯେତେବେଳେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି, ଏପଟେ ଶାସକ ଦଳର ଏଭଳି ଯେଉଁ ମନ୍ତବ୍ୟ ରହିଛି, ଜଣେ ସରକାରୀ ମନ୍ତ୍ରୀଙ୍କର ଯେହେତୁ ଯେତେବେଳେ ମନ୍ତବ୍ୟ, ନିଶ୍ଚିତ ଭାବେ ଆମେ କହିବା ତାଙ୍କୁ ସୁହାଇବ। ଅନ୍ୟପଟେ ଯଦି କହିବା ରୁରାଲ ଡେଭଲପମେଣ୍ଟ ବିଭାଗ ମଧ୍ୟ ଏକ ଚିଠି ଲେଖି ମଧ୍ୟ ଶକ୍ତି ବିଭାଗକୁ ମଧ୍ୟ ତାଗିଦ କରିଛି, ବିନା ପରମିଶନରେ ସେମାନେ ଖୁଣ୍ଟି ପୋତି ପାରିବେ ନାହିଁ। ତେଣୁ ଏଭଳି ଯେଉଁ ପ୍ରସଙ୍ଗ ରହିଛି, ଯେହେତୁ ବିରୋଧୀମାନେ ଗୋଟେ ଟାର୍ଗେଟ କରିବାକୁ ଉଦ୍ୟମ କରୁଥିବା ବେଳେ ସରକାରୀ ଦଳ ଯେହେତୁ ସିଧାସଳଖ ଦୋଷ ଲଦିଛି ଶକ୍ତି ବିଭାଗ ଉପରେ, ନିଶ୍ଚିତ ଭାବେ ଏଟା ବିରୋଧୀମାନଙ୍କୁ ଏକ ପ୍ରକାର ସୁହାଉଛି। ଏ ସହିତ କହିବା ଶକ୍ତି ବିଭାଗ ସହିତ ଆହୁରି ମଧ୍ୟ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି, ଯେଭଳିକି ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ଉଠାଇଛନ୍ତି, ଧାନ କିଣାର ଅବ୍ୟବସ୍ଥା, ଯେଭଳିକି ଗତ ଅଧିବେଶନରେ ଧାନ କିଣା ଯେଉଁ ଟୋକନ ବ୍ୟବସ୍ଥାକୁ ନେଇ ଏକ ପ୍ରକାର ତୁମ୍ବି ତୋଫାନ ହେଇଥିଲା ଏବଂ ଗୃହରେ ଦୀର୍ଘ ଯେଉଁ ଆଲୋଚନା କାଳ ମଧ୍ୟରେ ଅନେକ ସମୟରେ ପ୍ରସଙ୍ଗ ପାଇଥିଲା, ଧାନ କିଣା କଥା ମଧ୍ୟ ସ୍ଥାନ ପାଇଥିଲା। ତେଣୁ ଚଳିତ ବିଧାନସଭା ଚଳିତ ବଜେଟ ଅଧିବେଶନରେ ମଧ୍ୟ ଧାନ କିଣା ପ୍ରସଙ୍ଗ ମଧ୍ୟ ଏକ ପ୍ରକାର ମୁଖ୍ୟ ମୁଦ୍ଦା ହେବ ବିରୋଧୀଙ୍କ ପାଇଁ। କାରଣ ଟୋକନ ବ୍ୟବସ୍ଥା ଯୋଗୁଁ ସେମାନେ କିଭଳି ଅସୁବିଧା ଭୋଗୁଥିଲେ, ଯେହେତୁ ଏମ୍ଏସ୍ପି ଯେଉଁ ଦର ଧାର୍ଯ୍ୟ ହୋଇଛି ପାଖାପାଖି 1850 ଟଙ୍କା କୁଇଣ୍ଟାଲ ପିଛା, ଚାଷୀମାନେ କିଭଳି ଭାବେ ତାଠୁ ଅନେକ କମ୍ ଦାମରେ ବିକ୍ରି କରୁଛନ୍ତି, ଯେହେତୁ ମଣ୍ଡି ବ୍ୟବସ୍ଥା ଯେଭଳି ଯେତିକି ରହିବା କଥା ନାହିଁ, ତେଣୁ ଚାଷୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି ତା ମଧ୍ୟ ବିରୋଧୀଙ୍କ ଏକ ମୁଖ୍ୟ ପ୍ରସଙ୍ଗ ମଧ୍ୟ ରହିବ। ଏହା ସହିତ ଯଦି କହିବା ଯେଉଁ ବାସଗୃହ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ଯୋଜନାରେ ମଧ୍ୟ କିଭଳି ଭାବେ ଅବହେଳା, ମାନେ ପ୍ରକୃତ ହିତାଧିକାରୀମାନେ ମଧ୍ୟ ପାଉନାହାନ୍ତି। ଗତ ଅଧିବେଶନରେ ମଧ୍ୟ ସେ ପ୍ରସଙ୍ଗ ଉଠିଥିଲା, ଚଳିତ ବିଧାନସଭା ଅଧିବେଶନରେ ମଧ୍ୟ ସେ ପ୍ରସଙ୍ଗ ଏକ ମୁଖ୍ୟ ମୁଦ୍ଦା ମଧ୍ୟ କରିବ ବିଜେପି। ଏଇଭଳି ଯଦି କହିବା କଂଗ୍ରେସ ମଧ୍ୟ ଏକ ଲମ୍ବା ତାଲିକା ରଖିଛି, ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ପାନୀୟ ଜଳ ସମସ୍ୟା ଏବଂ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ମରାମତି ଯୋଗୁଁ ମଧ୍ୟ ଅନେକ ସମସ୍ୟା ମଧ୍ୟ ଲୋକମାନେ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି, ଏଭଳିକି ବାସଗୃହ ନିର୍ମାଣରେ ମଧ୍ୟ ଅନିୟମିତତା ହେଉଥିବା ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଛି। ଏହି ସମସ୍ତ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ସରକାର ଦଳକୁ ଘେରିବାକୁ ସମ୍ପୂର୍ଣ୍ଣ ଏକ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରିଛନ୍ତି ସେମାନେ। ଯେହେତୁ ଆଜି ଆଲୋଚନା ହେବ, ରାଜ୍ୟପାଳ ଅଭିଭାଷଣ ରଖିବେ, ତାପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ ଏବଂ 3 ଦିନ ଧରି ଆଲୋଚନା ଚାଲିବ।
ଦୁଇଟି ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ ଏବଂ ଏହି ଅଧିବେଶନରେ ସରକାରଙ୍କୁ ଘେରିବାକୁ ଉଭୟ ବିଜେପି ଏବଂ କଂଗ୍ରେସଙ୍କ ବିରୋଧୀଙ୍କ ହାତରେ ଲମ୍ବା ତାଲିକା ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏସିପିର ନବନିର୍ମାଣ ପାଇଁ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାମ। ଏହି କ୍ରମରେ ତାଳଦଣ୍ଡା କେନାଲ କୂଳରେ ଚିହ୍ନିତ ହୋଇଥିବା 8ଟି ମନ୍ଦିର ଓ କିଛି କ୍ଲବକୁ ମଧ୍ୟ ଉଚ୍ଛେଦ କରାଯିବ। ମନ୍ଦିର ଉଚ୍ଛେଦ ନେଇ ଲୋକେ ଚିନ୍ତିତ ଅଛନ୍ତି। ସେପଟେ ଆସନ୍ତା 27 ତାରିଖ ସୁଦ୍ଧା ଜାଗା ଖାଲି କରିବାକୁ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଲୋକମାନଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲିଛୁ କଟକ ଜୋବ୍ରାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜିର ଉଚ୍ଛେଦ କାର୍ଯ୍ୟକୁ କିଭଳି ଦେଖୁଛନ୍ତି ଏବଂ କେଉଁ ଅଞ୍ଚଳରୁ ଏହି ଉଚ୍ଛେଦ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଦେଖନ୍ତୁ, ଜୋବ୍ରାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ ଜୋବ୍ରା ବିଶେଷ କରି ଯେଉଁ ତାଳଦଣ୍ଡା କେନାଲ ରହିଛି, ତାଳଦଣ୍ଡା କେନାଲର ଡାହାଣ ପଟୁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ପୋଲିସର ପ୍ରସ୍ତୁତି ମଧ୍ୟ ଏଥିପାଇଁ ସରିଲାଣି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିପାଇଁ ମୁତୟନ ହେଇଛନ୍ତି ଏବଂ ପୋଲିସ ଗୋଟେ ଏଣ୍ଡରୁ ଉଚ୍ଛେଦ କରି କରି ଆସିବ। ଏବଂ ଯଦି ଆମେ ଉଚ୍ଛେଦ ପ୍ରକ୍ରିୟା କଥା କହିବା, ଆଜି 8ଟି ମନ୍ଦିର ଭଙ୍ଗାଯିବ ଏବଂ କିଛି କ୍ଲବ ମଧ୍ୟ ଅଛି। ସେଥିମଧ୍ୟରୁ ଗୋଟେ କ୍ଲବକୁ ଚିହ୍ନଟ ପୋଲିସ କରିସାରିଛି ବା ପ୍ରଶାସନ କରିସାରିଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହୋଇଛନ୍ତି। ଯଦି କହିବା କେବଳ ମନ୍ଦିର ନୁହେଁ ବରଂ କିଛି ବସ୍ତି ମଧ୍ୟ ଭଙ୍ଗାଯିବ ବା କିଛି ଘର ମଧ୍ୟ ଭଙ୍ଗାଯିବ। ମାଉସୀ, ଆଜି ଆପଣଙ୍କର ଷୋଳପୁଅ ମା ମନ୍ଦିର ଭଙ୍ଗାଯିବ, କେତେ ଦିନ ହେଲା ଆପଣ ପୂଜା କରିଥିଲେ ଏବଂ ଏବେ କେମିତି ଚିନ୍ତା କରୁଛନ୍ତି ପୂଜା କୋଉଠି କରିବେ?
କୋଉଠି କରିବୁ, କ'ଣ କରିବୁ, କିଛି ତ ଯାହା କହିବ ନା। ଆମ ତ ଜାଗା କୋଉଠି ଦେଲେ ସେଇଠି କରିବୁ ଆଜ୍ଞା, ଆଉ କ'ଣ କରିବୁ, ଆଉ କ'ଣ କରିବୁ?
କେତେ ବର୍ଷ ହେଲା ଆପଣ ଷୋଳପୁଅ ମା?
ବହୁତ ବର୍ଷ ହେଲା ବାପା। ହଁ, ବହୁତ 25-50 ବର୍ଷ ବେଶୀ ହବ ପୂଜା କରିଛୁ ଆମେ। ଆଉ ପୂଜା କରିଛୁ, ଏବେ ପୁଅ ପିଲାମାନେ ସାଇଲେ ହବ ନା, ଆମେ ମାନେ ବୁଢ଼ୀ ମାନେ ସାଇଲେ କୋଉଠି କରିପାରିବୁ? ତାଙ୍କ କଲେ ସିନା ଆମେ ହବ।
ମନ୍ଦିରରୁ ଠାକୁର ନେଲେଣି ନା ଠାକୁର ଅଛନ୍ତି?
ଅଛନ୍ତି, ଅଛନ୍ତି।
ନେବେନି?
ନେବେ ନା କ'ଣ କହିପାରିବିନି ଆଜ୍ଞା।
ତେଣୁ ଷୋଳପୁଆ ମା ମନ୍ଦିର ଗୋଟେ ବହୁତ ପୁରୁଣା ମନ୍ଦିର ଏବଂ ସେ ମନ୍ଦିର ମଧ୍ୟ ଆଜିର ଉଚ୍ଛେଦ ତାଲିକାରେ ଅଛି। ତେଲୁଗୁ ସମ୍ପ୍ରଦାୟ ଲୋକମାନେ ବର୍ଷ ତମାମ ଏଠି ବିଭିନ୍ନ ପ୍ରକାର ତାଙ୍କର ପୂଜା ଅର୍ଚ୍ଚନା ଥାଏ, କାର୍ଯ୍ୟକ୍ରମ ଥାଏ। ତେବେ ମନ୍ଦିରରୁ ଏବେ ବି ଦିଅଙ୍କ ପ୍ରତିମାକୁ ଉଠାଯାଇ ନାହିଁ ଏବଂ ଯାହା ବସ୍ତି ବାସିନ୍ଦାଙ୍କର ପ୍ରତିକ୍ରିୟା ଥିଲା। ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଯାହା ଏଇ ଯେଉଁ ଘର ଗୁଡ଼ିକ ରହିଛି, ୟା ମଧ୍ୟ ଉଚ୍ଛେଦ ଆଜି କରାଯିବ। ତେଣୁ ଅନେକ ଲୋକ ୟା ଦ୍ୱାରା ପ୍ରଭାବିତ ହେବେ, ଅନେକ ଘର ଉଚ୍ଛେଦ କରାଯିବ। ପାଖାପାଖି 30ରୁ ଉର୍ଦ୍ଧ୍ୱ ଘର ଆଜି ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି। କାହିଁକିନା ଘର ଭଙ୍ଗାଗଲେ କୋଉଠି ରହିବେ, କ'ଣ କେମିତି ଚିନ୍ତା କରିଛନ୍ତି?
କେଉଁଠି ରହିବୁ ବର୍ତ୍ତମାନ? ଆମକୁ ଯଦି ସରକାର କିଛି ଯେଉଁ ଯୋଜନା କରିଛି ଯେଉଁ ଦେବା ପାଇଁ ନିମ ସାହିରେ, ଏ ନିମପୁରରେ, ସେଇଟା ଯଦି ପୁରା କମ୍ପ୍ଲିଟ୍ କରିକି ଦିଅନ୍ତା ତାହେଲେ ଗୋଟେ ଲୋକମାନେ କିଛି ଆଶ୍ୱସ୍ତି ପାଆନ୍ତେ। ବର୍ତ୍ତମାନ ଏମିତିଆ ଯଦି ଘର ଭାଙ୍ଗିଦେବ, ଲୋକମାନେ ଯିବେ କେଉଁଠିକି, କେଉଁଠି ରହିବେ? ବର୍ତ୍ତମାନ ଖରା ଦିନ, ଲୋକମାନେ ପିଲାମାନଙ୍କର ପରୀକ୍ଷା ଚାଲିଛି, ଏ ସମୟରେ ଭାଙ୍ଗିବା ଉଚିତ ନଥିଲା। ଯଦି ଭାଙ୍ଗିବାର ଥିଲା ମାର୍ଚ୍ଚ ମାସ ପରେ ଭାଙ୍ଗିଥାନ୍ତା। ଏବେ ଭାଙ୍ଗିଦେଲେ ଲୋକ ପିଲାମାନଙ୍କର ପଢ଼ା ନଷ୍ଟ ହେଲା, ମାନେ ତାପରେ କାମ ଯେଉଁମାନେ ସବୁ କାମ କାର୍ଯ୍ୟ କରିବାକୁ ଯୋଜନା କରୁଛନ୍ତି ସେମାନେ ହଇରାଣ ହେବେ ବେଶୀ। ତେଣୁ ଯେଉଁ ଦୋକାନ ବାଡ଼ି ଭାଙ୍ଗିବାକୁ ଆଜି ଯୋଜନା ଥିଲା, କିନ୍ତୁ ଆଜି ତ ଘର କହିନଥିଲେ।
ଘର ପୁଣି ଆଜି ନହେଲେ ଆସନ୍ତା କାଲି ପରଦିନ ଭଙ୍ଗା ଯାଇପାରେ। ଆପଣ ମାନସିକ ସ୍ତରରେ ପ୍ରସ୍ତୁତି ଅଛନ୍ତି, ମେଣ୍ଟାଲି ପ୍ରସ୍ତୁତି?
ପ୍ରସ୍ତୁତ ତ ଅଛୁ, କିନ୍ତୁ ଜାଗା ନଦେଲେ ଭାଙ୍ଗିଦେଲେ ଅସୁବିଧାରେ ପଡ଼ିବ ଆମେମାନେ ସମସ୍ତେ। ପାଖାପାଖି 5-6 ହଜାର ଲୋକ ଏଇଠି ଯେଉଁ ଅଛନ୍ତି, ପାଖାପାଖି ବହୁତ ଅସୁବିଧାରେ ପରିଣତ ହେବେ।
ନିହାତି ଏବେ ଜାଗା ନଦେଲେ ଅସୁବିଧାର ସମ୍ମୁଖୀନ ହେବେ। କେବଳ ଏ ଗୋଟିଏ ସାହି ନୁହେଁ ବରଂ ଗୋଟିଏ ଅଞ୍ଚଳ ନୁହେଁ ବା ଜଣେ ବ୍ୟକ୍ତିଙ୍କ କଥା ନୁହେଁ, ପାଖାପାଖି 25,000 ଲୋକଙ୍କର ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଯେଉଁ କେନାଲ ରହିଛି ତାଳଦଣ୍ଡା କେନାଲ, ତାର ଡାହାଣ ପଟେ ଏବଂ ବାଁ ପଟେ ଅନେକ ଝୁଗି ଝୁପୁଡ଼ି ଅଛି ଏବଂ ସେଠି ଅନେକ ଲୋକ ରହୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ସେଠି ରହୁଛନ୍ତି। କିନ୍ତୁ ଯଦି ସେମାନଙ୍କର ଘର ଉଚ୍ଛେଦ କରାଯିବ ତେବେ ସେମାନେ ରହିବେ କୋଉଠି ପ୍ରଶ୍ନ କରିଛନ୍ତି। ୟାର ଉତ୍ତର ମଧ୍ୟ ଜିଲ୍ଲା ପ୍ରଶାସନ ରଖିଛି। ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ଯେ ନିମପୁରରେ, ଜଗତପୁର ନିମପୁରରେ ଯେଉଁ ଜାଗା ଚିହ୍ନଟ ହୋଇଛି 10 ଏକରର ଜାଗା, ସେଇଠି 15 ଫୁଟ ବାଇ 15 ଫୁଟର ଗୋଟେ ପ୍ରତିଟି ପରିବାର ଗୋଟେ ଗୋଟେ ପ୍ଲଟ୍ ଦିଆଯିବ ଏବଂ ଟେମ୍ପୋରାରୀ ସେଠି ସେମାନେ ରହିପାରିବେ। ଏବେକାର ଯଦି ସକାଳର ଅପଡେଟ୍ ଆମେ ଇତିସ୍ମୃତି କହିବା, ବଡ଼ ଖବର ଜିଲ୍ଲାପାଳ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି ଏବଂ ତାଙ୍କ କହିବା ମୁତାବକ ଇଭିକ୍ସନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ପ୍ରଥମେ ଧ୍ୟାନ ଦିଆଯାଉଛି ତାଳଦଣ୍ଡା କେନାଲର ଉଭୟ ବାମ ପଟ ଏବଂ ଡାହାଣ ପଟ। ଏଠି ଉଚ୍ଛେଦ କାର୍ଯ୍ୟ ଯଥାଶୀଘ୍ର ଶେଷ ହେବ, ଯାହାଫଳରେ କି 3 3 6 ଲେନ୍ ବିଶିଷ୍ଟ ରାସ୍ତା, ଯାହାକି ଜୋବ୍ରା ମାଛ ମାର୍କେଟରୁ ରାଣୀହାଟକୁ ସଂଯୋଗ କରିଥିବ ଏବଂ ମଝିରେ ଏସ୍ସିବିକୁ ମଧ୍ୟ ବାଟ ଥିବ, ସେ ରାସ୍ତା ପ୍ରଥମେ ତିଆରି କରାଯିବ। ଏବଂ ତାପରେ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, 6ଟି 8ଟି ପ୍ରାଇଭେଟ ଲ୍ୟାଣ୍ଡ ମଧ୍ୟ ଚିହ୍ନଟ ହୋଇଛି, ଯାହାକୁ ଆକ୍ୱାର କରାଯିବ, ବେସରକାରୀ ଜାଗା, ଏବଂ ଯାହା ମାର୍କେଟ ପ୍ରାଇସ୍ ରହିଛି ସେଇ ମାର୍କେଟ ପ୍ରାଇସ୍ ମୁତାବକ ସେମାନଙ୍କୁ ପଇସା ଦିଆଯିବ। ୟା ବାଦ ଯେଉଁ ହିନ୍ଦ ସିନେମା ହଲ୍ ଅଛି, ଯାହାକି ବହୁତ ପୁରୁଣା ସିନେମା ହଲ୍, ପାଖାପାଖି 50 ଦଶକର ସିନେମା ହଲ୍, ସେ ସିନେମା ହଲ୍କୁ ଡେମୋଲିସ୍ କରିବା ବଦଳରେ, ତାକୁ ନଷ୍ଟ କରିବା ବଦଳରେ ପ୍ରଶାସନ ନିଜ ହାତକୁ ନେବ ଏବଂ ସେଠି କିଛି କାର୍ଯ୍ୟକ୍ରମ ପ୍ରଶାସନର ଚାଲିବ। ମୋଟାମୋଟି ଏଇଭଳି ଭାବରେ ରହିଛି। ତେଣୁ ବର୍ତ୍ତମାନ ପୋଲିସ ଫୋର୍ସ ପହଞ୍ଚି ସାରିଲାଣି, ବଡ଼ ବଡ଼ ଜେସିବି ମେସିନ୍ ଆପଣ ଦେଖିପାରୁଥିବେ, ତାହା ମଧ୍ୟ ପହଞ୍ଚି ସାରିଲାଣି ଏବଂ ଉଚ୍ଛେଦ କାର୍ଯ୍ୟ ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ। ଯେତିକି ଉଚ୍ଛେଦ କାର୍ଯ୍ୟ ଆଜି ହେବାର ଅଛି, ସେଥିମଧ୍ୟରୁ ଯେଉଁ ମନ୍ଦିର ଗୁଡ଼ିକ ଉଚ୍ଛେଦ ହେବାର ଅଛି, ବହୁତ ବଡ଼ ଗୋଟେ ମନ୍ଦିର, ପୁରୁଣା ମନ୍ଦିର ରହିଛି, ତେଲୁଗୁ ସମ୍ପ୍ରଦାୟର ଷୋଳପୁଅ ମା ମନ୍ଦିର, ଏବଂ ସେଠି ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପୂଜା ପାଠ କରାଯାଇଥାଏ, ପର୍ବପର୍ବାଣୀ ପାଳନ କରାଯାଇଥାଏ। ତେଣୁ ଲୋକମାନଙ୍କର ଯାହା ଯେମିତି ଦୁଇ ଜଣ ମହିଳା ଆମକୁ ସୂଚନା ଦେଉଥିଲେ କିଛି ସମୟ ତଳେ ଯେ ସେମାନେ ମନ ଦୁଃଖରେ ଅଛନ୍ତି, କିନ୍ତୁ ପ୍ରତିମା ଏବେ ବି ଠାକୁରଙ୍କ ବା ଠାକୁରାଣୀଙ୍କ ପ୍ରତିମା ଏବେ ବି ମନ୍ଦିରରୁ ଉଠା ହେଇନାହିଁ। ଆଶା କରାଯାଉଛି ବୁଲଡୋଜର ମନ୍ଦିର ପାଖରେ ପହଞ୍ଚିବା ପୂର୍ବରୁ ଲୋକମାନେ ଠାକୁରଙ୍କ ମୂର୍ତ୍ତିକୁ ସେଠି ଅନ୍ୟତ୍ର ସ୍ଥାନାନ୍ତର କରିସାରିଥିବେ।
ବିଲକୁଲ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେହେତୁ 15 ଦିନର ମହଲତ ଦିଆଯାଇଛି, ନିଶ୍ଚିତ ରୂପେ ସେମାନେ ଚିନ୍ତିତ ରହିବେ ଏବଂ ଅପରପକ୍ଷରେ ଆସନ୍ତା 27 ତାରିଖ ସୁଦ୍ଧା ସରକାରୀ କ୍ୱାର୍ଟର୍ସ ଖାଲି କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଛି, ସେ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ରହିଛନ୍ତି ସରକାରୀ କ୍ୱାର୍ଟରରେ ବୋଷ କଲୋନୀରେ ବିଶେଷ କରି ଏସ୍ସି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନଙ୍କ ପରିବାରକୁ ନୋଟିସ୍ ଦିଆଯାଇଛି। ସେମାନଙ୍କୁ ଚରମପତ୍ର ଏକ ପ୍ରକାର କହିପାରିବା ଯେ ଦେଇସାରିଛି ଜିଲ୍ଲା ପ୍ରଶାସନ। 15 ଦିନ ମଧ୍ୟରେ ଜାଗା ଖାଲି କରିବା ପାଇଁ, ଅର୍ଥାତ୍ 27 ତାରିଖ ମଧ୍ୟରେ ସେମାନେ ଜାଗା ଖାଲି କରିବେ, ତାଙ୍କ ଜିନିଷପତ୍ର କାଢ଼ିବେ, ଅନ୍ୟଥା ଘରକୁ ଭାଙ୍ଗି ଦିଆଯିବ। ଏ ନେଇକି ଆମେ ଗତକାଲି ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଯେଉଁମାନେ ସେ ଘରେ ରହୁଛନ୍ତି, ସରକାରୀ କ୍ୱାର୍ଟର ରହୁଛନ୍ତି, ତାଙ୍କର କହିବା କଥା ଯେ ଏଇ ଯେଉଁ ଯେମିତି ଭାଇ ଜଣେ କହିଲେ ଯେଉଁ କଥା ଯେ ପରୀକ୍ଷା ଚାଲିଛି ଏବଂ ଏତେ ଶୀଘ୍ର ଘର ଭାଙ୍ଗିଲେ ମିଳିବ ବା କେଉଁଠୁ? ତେଣୁ ନିହାତି ଏବେ ଚିନ୍ତା ସମସ୍ତଙ୍କ ମନରେ ରହିଛି, ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଯେହେତୁ ଏସ୍ସିବି ପାଇଁ ବର୍ତ୍ତମାନ ଜଳାଞ୍ଜଳି ଦେବାର ସମୟ ଆସିଯାଇଛି, ତ୍ୟାଗ କରିବାର ସମୟ ଆସିଯାଇଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ପୂର୍ବରୁ ସୂଚନା ଦେଇସାରିଛନ୍ତି ଯେ କିଛିଟା ତ୍ୟାଗ କରିବାକୁ ପଡ଼ିବ, କାରଣ ଏସ୍ସିବିର ନବକଳେବର ହେବାକୁ ଯାଉଛି ଏବଂ ଏମ୍ସ ପ୍ଲସ୍ର ମେଡିକାଲ ପ୍ରତିଷ୍ଠା ହେବ, ଯାହାଫଳରେ କି କେବଳ କଟକ ବାସିନ୍ଦା ନୁହନ୍ତି ବରଂ ପୁରା ରାଜ୍ୟବାସୀ ଉପକୃତ ହେବେ। ଏହାଛଡ଼ା ରାଜ୍ୟ ବାହାରର ରୋଗୀ ସେମାନେ ମଧ୍ୟ ଉପକାର ପାଇବେ। ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଟ୍ୱିଟ୍ ପରେ 2 ଦିନ ତଳେ ଯେଉଁ ଉଚ୍ଛେଦ କାର୍ଯ୍ୟ ହେଲା, ସେମିତି କୌଣସି ବଡ଼ ଧରଣର ବିରୋଧ ନଥିଲା, ତେଣୁ ଆଜି ମଧ୍ୟ କୌଣସି ବିରୋଧ ରହିବ ନାହିଁ ଏବଂ କଟକ ସହରବାସୀ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ରହିଛି ଥଇଥାନ ପାଇଁ ଜାଗା ଖଣ୍ଡେ ସେମାନଙ୍କୁ ଦିଆଯାଉ।
ସହରବାସୀ ମାନେ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପୌରାଞ୍ଚଳରୁ ମହାନଗର ନିଗମର ମାନ୍ୟତା ପାଇଲା ବ୍ରହ୍ମପୁର, ହେଲେ ସହରର ପରିସୀମାରେ କୌଣସି ବୃଦ୍ଧି ଘଟିଲା ନାହିଁ। ମହାନଗର ନିଗମ ଘୋଷଣା ହେବା ବେଳେ ସହର ତଳି ତଥା ଆଖପାଖର ପଞ୍ଚାୟତ ଅନେକ ଅଞ୍ଚଳବାସୀ ଆଶା ରଖିଥିଲେ ସେମାନଙ୍କୁ ନିଗମର ସୁବିଧା ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଲା। ଦୀର୍ଘ ବର୍ଷ ପରେ ମଧ୍ୟ ନା ଏମାନଙ୍କୁ ମିଳିଲା ପଞ୍ଚାୟତର ସୁବିଧା, ନା ପାଇପାରିଲେ ନିଗମର ସୁବିଧା। ରାସ୍ତାଘାଟ, ବିଦ୍ୟୁତ ଆଲୋକ, ସ୍ୱାସ୍ଥ୍ୟ ସେବା ହେଉ ଅଥବା ପାନୀୟ ଜଳ ଭଳି ସର୍ବନିମ୍ନ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଲେ ଏଭଳି ବହୁ ଅଞ୍ଚଳବାସୀ। ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ପୌରାଞ୍ଚଳ ମହାନଗର ନିଗମରୁ ମାନ୍ୟତା ପାଇଲା, କିନ୍ତୁ ତଥାପି ବି ମୌଳିକ ସୁବିଧାରୁ ବଞ୍ଚିତ ସହରବାସୀ, ଅଞ୍ଚଳବାସୀ ବଞ୍ଚିତ ଅଛନ୍ତି। କ'ଣ ଆସୁଛି ପ୍ରତିକ୍ରିୟା ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଇତିସ୍ମୃତି, ଦୀର୍ଘ ବର୍ଷ ଧରି ଏଇ ଯେଉଁ ସହରତଳି ଅଞ୍ଚଳ ରହିଛନ୍ତି, ଏମାନେ ବାରମ୍ବାର ବ୍ରହ୍ମପୁର ମହାନଗର ନିଗମ ନିକଟରେ ନିଶ୍ଚିତ ଭାବେ ଦାବି କରୁଛନ୍ତି ଏବଂ ଯେହେତୁ ପୌରାଞ୍ଚଳ ସହରାଞ୍ଚଳ ହେଲା ଆଉ ମହାନଗର ନିଗମରେ ଯେତେବେଳେ ହେଇଛି, ଲୋକମାନେ ଆଶା ରଖିଛନ୍ତି ନିଶ୍ଚିତ ଭାବେ ଆମେ ମହାନଗର ନିଗମରେ ମିଶୁ ଏବଂ ମହାନଗର ନିଗମ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ମିଳିବ। କିନ୍ତୁ ସମସ୍ତ ପ୍ରକାର ଆଶା ସେମାନଙ୍କ ଧୂଳିସାତ ହେଇଛି। କାରଣ ଆଜି ଦେଖିବାକୁ ଗଲେ ରାସ୍ତା ଠାରୁ ଆରମ୍ଭ କରି ପାନୀୟ ଜଳ କଥା କହିବା, ସ୍ୱାସ୍ଥ୍ୟ ସେବା କଥା କହିବା, ସବୁ କ୍ଷେତ୍ରରେ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଆମ ସହିତ କିଛି ଅଛନ୍ତି ଅଞ୍ଚଳ ବାସିନ୍ଦା, ତାଙ୍କୁ ସିଧାସଳଖ ଭାବେ ପଚାରିବୁ। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠି ବସବାସ କଲେଣି? ଯେତେବେଳେ ମହାନଗର ନିଗମ ହେଲା କ'ଣ ଆଶା ରଖିଥିଲେ ଆଜ୍ଞା?
ମୁଁ ପ୍ରଥମେ ନ୍ୟୁଜ୍ 18 କି ଧନ୍ୟବାଦ ଦେବି। ଆମେ 30 ବର୍ଷ ହେଲା, ଦୀର୍ଘ 30 ବର୍ଷ ହେଲା ଆମେ ନୀଳାଞ୍ଚଳ ନଗରରେ ବସବାସ କରୁଛୁ। ଆମକୁ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ନା ପଞ୍ଚାୟତରୁ ନା ନିଗମ ତରଫରୁ ମିଳୁଛି। ତେଣୁ ଆମେ ଆଶା କରୁଛୁ ନିଗମରେ ଯଦି ଆମର ଏରିଆଟା ନିଆଯାଏ, ତାହେଲେ ସମସ୍ତ ପ୍ରକାର ସୁବିଧା ଆମେ ପାଇପାରିବୁ। ତେଣୁ ଆମେ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କଲେକ୍ଟର ସାର୍ଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଅନୁରୋଧ, ବିନୀତ ଅନୁରୋଧ, ଆମ ଏରିଆକୁ କେମିତି ନିଗମରେ ମିଶାଯାଉ।
ଆଜ୍ଞା, କ'ଣ କହିବେ, କେତେ ବର୍ଷ ହେଲା ଆପଣ ଦାବି କରୁଛନ୍ତି ଆଉ କ'ଣ ଯଦି ମହାନଗର ମିଳିଲେ କ'ଣ ମିଶିଲେ ସୁବିଧା ହେବ?
ନାଇଁ, ଦେଖନ୍ତୁ, ଆମର ଦାବିଟା ତ ଆମର ନିଜସ୍ୱ ଦାବି ନୁହେଁ, ସମସ୍ତଙ୍କର ଦାବି। ଆମେ ଗୋଟେ କମିଟି କରିଛୁ ଯେ ମିଳିତ କ୍ରିୟାନୁଷ୍ଠାନ କମିଟି ସହରତଳି ଅଞ୍ଚଳ କରାଯାଇଛି, କିନ୍ତୁ ଏଇଟା ଗୋଟେ ସହର ଭିତରେ ହିଁ ଏ ଅଞ୍ଚଳ ସବୁ ରହୁଛି। ସହର ତଳି କୁହାହେଉଛି ନା, ଏ ସହର ଭିତରେ ହିଁ ଅଛି। ଦୁର୍ଭାଗ୍ୟ ବିଷୟ ହେଲା, ଆପଣ ଯେଉଁ 2009ରେ ଯେତେବେଳେ ଏଇଟା କର୍ପୋରେସନ୍ ହେଲା, ଆଉ କୁହାଗଲା ଯେ ଏସବୁ ଅଞ୍ଚଳ ମିଶି ଗୋଟେ ବୃହତ କର୍ପୋରେସନ୍ କରାଯିବ, କିନ୍ତୁ ତରବରିଆ ଭାବରେ ଏଇଟାକୁ କର୍ପୋରେସନ୍ ଘୋଷଣା କରିଦିଆଗଲା, କିନ୍ତୁ ଏଇସବୁ ଅଞ୍ଚଳକୁ ଯେମିତି ଅବସ୍ଥାରେ ଛାଡ଼ି ଦିଆଗଲା। କିନ୍ତୁ ଏଇସବୁ ଅଞ୍ଚଳରେ ମୌଳିକ ସୁବିଧାର ସବୁ ପ୍ରକାର, ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପରିମଳ କୁହନ୍ତୁ, ପାନୀୟ ଜଳ, ରାସ୍ତାଘାଟ, ସବୁ ମାନେ ମୌଳିକ ସୁବିଧାରୁ ଏସବୁ ଅଞ୍ଚଳ ବଞ୍ଚିତ।
ଅଞ୍ଚଳ ବଞ୍ଚିତ ଅଛନ୍ତି ବିଭିନ୍ନ ଅସୁବିଧାରୁ। ଆଜ୍ଞା, କ'ଣ କହିବେ, କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
ଆମର ଏ ଯେଉଁ ସଂଘର୍ଷ ଆମର ବର୍ତ୍ତମାନ 3 ବର୍ଷ ହେଲା ଚାଲିଛି। ଏଇଥିପାଇଁ ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ, ସହରତଳି ମିଳିତ କ୍ରିୟାନୁଷ୍ଠାନ ଅନୁକୂଳରେ ଆମର ସବୁ ସଂଘର୍ଷ କରୁଛୁ। ୟା ବାବଦରେ ଆମର ଆରଡିସିଙ୍କୁ ଥ୍ରୁରେ ବି ଦିଆଯାଇଥିଲା ମେମୋରାଣ୍ଡମ୍। ତାପରେ ବି ଆରଡିସିଙ୍କୁ ଦେଖା କରିଥିଲୁ, ମନ୍ତ୍ରୀମାନଙ୍କୁ କହିଛୁ ଏବଂ ଏଠିକାର ଲୋକାଲ ପ୍ରତିନିଧି ବି କୁହାହେଇଛି, କିନ୍ତୁ କୌଣସି ପ୍ରକାର ୟାର କିଛି ସୁଯୋଗ ମିଳିନାହିଁ।
ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି, କ'ଣ ପାଇଁ ଏହି ସମସ୍ୟାର ସମାଧାନ ହେଉନି?
ଆମେ ଏ ଭିତରେ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୁରେ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ ସରକାରଙ୍କର। ଏ ଭିତରେ ଆମେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏ ଭିତରେ ବିଏମ୍ସି କମିଶନରଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ସମସ୍ତେ ବର୍ତ୍ତମାନ ପ୍ରତିଶ୍ରୁତି ଦେଇକି ଆମକୁ ବର୍ତ୍ତମାନ ରଖିଛନ୍ତି, କୌଣସି କାମ ହୋଇପାରୁନି। ଏବଂ ଆମର ଏଇଠିର ଏ ଅଞ୍ଚଳରେ ଆମର ରୋଡ଼ ନାହିଁ, ପାଣି ଯୋଗୁଁ ପାଣିର କୌଣସି ସୁବିଧା ନାହିଁ। ଏବେ ଏଠି ରାତିରେ ଚୋରି ହାରି ହେଉଛି। ଆମେ ବହୁତ ଦିନ ହେଲା ଆମେ ମଧ୍ୟ ଡିମାଣ୍ଡ କରି ଆସିଛୁ ଯେ ଗୋଟେ ଫାଣ୍ଡି ହଉ ବୋଲିକି, ସେଇ ଜିନିଷ ବି ହେଇପାରୁନି। ତେଣୁକରି ଆମେ ଭାବୁଛୁ ଏସବୁ ସୁବିଧା ଯଦି ଆମର ବିଏମ୍ସିରେ ଯଦି ମିଶା ଯାଇପାରିବ, ଗ୍ରେଟର ବ୍ରହ୍ମପୁରରେ ଆମକୁ ସାମିଲ କରାଯାଇପାରିବ, ତାହେଲେ ଆମେ ଭାବୁଛୁ ଆମେ କିଛି ସୁବିଧା ସୁଯୋଗ ପାଇପାରିବୁ। ତେଣୁକରି
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଏତେ ଦିନର ସମସ୍ୟା କେବେ ସମାଧାନ ହେବ, କ'ଣ ଆଶା ରଖିଲେ?
ଏ ଯେଉଁ ସମସ୍ୟା ଆସିଛି, ୟା ଉପରେ ଆମର ସ୍ୱର ଉତ୍ତୋଳନ କରିଛୁ ଦୀର୍ଘ 5 ବର୍ଷ ତଳୁ। 5 ବର୍ଷ ତଳୁ ଆମର ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କଲୁ। ତା ମାଧ୍ୟମରେ ବ୍ରହ୍ମପୁର ଏ ସହରତଳି ଅଞ୍ଚଳ ଯଥା ନୀଳାଚଳ ନଗର ଆଉ ଭାବିନପୁର ପଞ୍ଚାୟତକୁ ମ୍ୟୁନିସିପାଲିଟିରେ ଇନକ୍ଲୁଡ଼ କରିବା ପାଇଁ ଆମେ ବହୁତ ଥର ଯୋଜନା ଦାବି ଉପସ୍ଥାପିତ କରିଛୁ। ଦେଖନ୍ତୁ, ମଣିଷର ମୌଳିକ ଅଧିକାର ପ୍ରଥମ ହେଲା ସ୍ୱାସ୍ଥ୍ୟ, ଦ୍ୱିତୀୟ ହେଲା ଘର, ତୃତୀୟ ହେଲା ସାନିଟେସନ୍। ଆମେ ସେ ସବୁଥିରୁ ବଞ୍ଚିତ। ଏବେ ଗୋଟେ ପାଣି ପ୍ରୋଜେକ୍ଟ ଏଇଟା ହେଲା, ଏଇଟା ଆପଣ ଦେଖିବେ ସେ ଗୋଟେ ହେଇଛି। ସେ ପାଣି ପ୍ରୋଜେକ୍ଟରେ ଏଇଟା କାମ ହେଇଗଲା, ଟ୍ୟାଙ୍କ ହେଇଗଲା, ସବୁ ହେଇଗଲା। ଆମ ପଟେ ବିରାଟ ବିରାଟ ପାଇପ୍ ପକେଇ ଆମ ରାସ୍ତାଘାଟ କଦର୍ଯ୍ୟ କରିକିରି ପାଇପ୍ ଯାକ ନେଲେ, କିନ୍ତୁ ପାଣିଟା ଆମକୁ ଦେବା ପାଇଁ ସେମାନଙ୍କୁ ମୁଣ୍ଡ ବଥା ହେଉଛି ଏଇଠି।
ପାଣି ସମସ୍ୟା କଥା କହିବା ଆଉ ଅନ୍ୟପଟେ ରାସ୍ତା ସମସ୍ୟା ଏମିତି ବାରମ୍ବାର ଅଭିଯୋଗ ହେଉଛି, ଆଉ ମହାନଗର ନିଗମ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଏଠି ବର୍ତ୍ତମାନ ଯାହା ମୁଁ ଦେଖୁଛି, ଏ ଆମର ନୀଳାଞ୍ଚଳ ନଗର 30 ବର୍ଷ ହେଲା ଏଠି ବସବାସ ଆମେ କରି ଆସୁଛୁ। ଏଠି ପ୍ରଥମ ହେଉଛି ସରକାରର ଯେଉଁ ମୌଳିକ ସୁବିଧାରୁ ଆମେ ପୁରା ଟୋଟାଲି ବଞ୍ଚିତ ହେଇକି ରହିଛୁ। ଆମର ଏଠି ରାସ୍ତାଘାଟ, ନାଳ, କୌଣସି ସୁବିଧା ନାହିଁ। ବିଏମ୍ସିରେ ମିଶେଇ ମିଶେଇକି ଆମକୁ ଲଲିପପ୍ ଦେଲା ଭଳିଆ କହୁଛନ୍ତି, କିନ୍ତୁ ବିଏମ୍ସିରେ ମିଶାଉନାହାନ୍ତି। ଏବେ ଶୁଣାଯାଉଛି ଗୋଟେ ପାର୍ଟ ମିଶା ହେଇଯାଉଛି, ଲୁଚାପଡ଼ା ଗ୍ରାମ ପଞ୍ଚାୟତ ମିଶା ହେଇଗଲା, କିନ୍ତୁ ଭାବିନପୁର ଗ୍ରାମ ପଞ୍ଚାୟତକୁ ମିଶା ଗଲା ନାହିଁ, ଯଦ୍ୱାରା କି ଆମର ଯେଉଁ ବହୁତ ଦିନର ଆଶା ଥିଲା ବିଏମ୍ସିରେ ମିଶିବେ ବୋଲି, ସେଇଟା ହେଲା ନାହିଁ।
ବହୁତ ଦିନ ଆଶା ପୂରଣ ହେଉନି, କ'ଣ ପାଇଁ ପୂରଣ ହେଉନି? ଆପଣ କେତେ ଥର ଦାବି କଲେଣି?
ଆମର ନୀଳାଚଳ ନଗର ଯେଉଁମାନେ ନିବାସୀ ଅଛନ୍ତି ସବୁ ପ୍ରାୟ ସମସ୍ତ ସିନିୟର ସିଟିଜେନ୍ସ, ଆଉ ବାକି ସବୁ ତାଙ୍କ ଫ୍ୟାମିଲି ମେମ୍ବର ସବୁ ବାହାରେ ଅଛନ୍ତି। ଆମେ ଯାହା ସବୁ କରୁଛୁ, ଆମେ ଉନ୍ନତି କରୁଛୁ ନିଜର ବଳ ପ୍ରୟୋଗ କରି, ଆମର ନିଜ ସ୍ୱାର୍ଥ ଆମେ ନିଜେ ବୁଝିକି ଆମେ ଯାହା କରୁଛୁ। ଆମର ମନ୍ଦିର ଅଛି, ସବୁ ସିନିୟର ସିଟିଜେନ୍ ଗ୍ରୁପ୍ ଅଛନ୍ତି, ଆମର ମନ୍ଦିର କମିଟି ଅଛନ୍ତି, ଆମର ସୋସାଇଟି ଅଛି, ସବୁ ଆମେ ନିଜେ ନିଜେ ଆମେ ମିଶିକି ଯାହା କରୁଛୁ। ଆମ ବାହାରୁ ଆମର ଆଉଟସାଇଡ଼ ସୋର୍ସ କିଛି ଆମର ସାହାଯ୍ୟ ମିଳିପାରୁନି ବର୍ତ୍ତମାନ।
ପଞ୍ଚାୟତର ହେଲେଣି କି ମହାନଗର ନିଗମର ହେଲେଣି, ଆପଣଙ୍କୁ କିଏ ସବୁ ସୁବିଧା ଯୋଗାଉଛି ନା ଆମ ଆପଣ ସମସ୍ୟା କିଏ ବୁଝୁଛି?
କୌଣସି ସ୍ତରରୁ କୌଣସି ପ୍ରକାର ସୁବିଧା ଏ ଅଞ୍ଚଳରେ ପହଞ୍ଚି ପାରୁନି, କୌଣସି ସମୟରେ ପହଞ୍ଚି ପାରୁନି। ଆଉ ଲୋକଙ୍କର ଏତେ ସିନିୟର ଗ୍ରୁପର ସିଟିଜେନ୍ ମାନେ ସବୁ ବିଭିନ୍ନ ଭୂମିକାରୁ ଆସିଥିଲେ ମଧ୍ୟ ସବୁ ପ୍ରକାର ପ୍ରକାଶ କରିଛନ୍ତି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ସମୟ ହିଁ ବିଳମ୍ବ ହେଉଛି।
ବାରମ୍ବାର ଅଭିଯୋଗ କରୁଛନ୍ତି, ତଥାପି ଶୁଣୁନାହାନ୍ତି ଆଜ୍ଞା, କାରଣ କ'ଣ ରହିଯାଉଛି?
ବିଲକୁଲ, ପୌରାଞ୍ଚଳରୁ ମହାନଗର ନିଗମ ମାନ୍ୟତା ପାଇବା ପରେ ବ୍ରହ୍ମପୁର ବାସିନ୍ଦାଙ୍କ ମନରେ କୋଉଠି ନା କୋଉଠି ଆଶା ଥିଲା କି ସମସ୍ତ ମୌଳିକ ସୁବିଧାରୁ ସେମାନେ ମୁକ୍ତି ହେବେ, କିନ୍ତୁ ବର୍ତ୍ତମାନ ଯାହା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା, ସେମାନଙ୍କୁ କୌଣସି ସରକାରୀ ସୁବିଧା, କୌଣସି ମୌଳିକ ସୁବିଧା ସେମାନଙ୍କୁ ମିଳିପାରୁନାହିଁ, ସମସ୍ତ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ଏ ନେଇକି ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣ ଯେହେତୁ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଶୁଣୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଆଉ ଏକ ବ୍ରେକ୍।